ଲେଟ୍ ହେଲାଣି, ମୋ ଭଉଣୀ କୁଆଡ଼େ ଯାଇଛି, ଦେଖା ଦର୍ଶନ ନାହିଁ, କୁଆଡ଼େ ଯାଇଛି? ଆରେ, ଇଏ କିଏ?
ଭାଇ ମାଙ୍କୁ ବାହା ହେଇଯାଇଛି।
କ'ଣ, ଆକୁ ତୁ ବାହା ହେଇଗଲୁ?
ହୁଁ, ଏତେ ଦିନ ହେଲା ଭଲ ପାଉଥିଲି, ତମ ବିରୁଦ୍ଧରେ ତମକୁ ନ କହିକି ମୁଁ ତାଙ୍କୁ ବାହା ହେଇସାରିଲି।
ବାह ଭଉଣୀ ବାह, ମୋ ଭଲ ପାଇବାରେ ଏମିତି କ'ଣ କମ ରହିଗଲା? ହଁ, ମୋତେ ତୁ ଜଣେଇ ପାରିଲୁନୁ, ଶେଷରେ ମୋତେ ନ କହି ତୁ ବାହା ହେଇଗଲୁ।
ତମେ ତ ରାଜି ହେଲନି ନା, ମୁଁ କେତେ କହିଲି ତମକୁ।
ତା ବୋଲି ତୁ ମୋତେ ନ କହି ତୁ ଘର ଛାଡ଼ି ଯାଇ ବାହା ହେଇଗଲୁ? ହଁ।
ହଉ ଭାଇ, ରାଗନି ପ୍ଲିଜ୍।
ହଉ ହଉ, ତୁ ମୋର ଗୋଟେ ବୋଲି ଭଉଣୀ, ସେଥିପାଇଁ ମୁଁ ରାଗୁନି। କରୁଛୁ କ'ଣ ତୁ?
ମୋର ବିଜନେସ୍ ଚାଲିଛି।
ବିଜନେସ୍ ଚାଲିଛି? କେଉଁ ବିଜନେସ୍?
ଚାଲିଛି ଆମର କଣ୍ଟ୍ରାକ୍ଟିଂ କାମ ଚାଲିଛି, ବିଲ୍ଡର କାମ ଚାଲିଛି। ପଇସାରେ ସେମିତି କିଛି ଅଭାବ ନାହିଁ।
ହଉ, ମୋ ଭଉଣୀ ଖାଲି ରାଜି ହେଲାଲି, ତତେ ଭଲ ପାଇଛି ବୋଲି ମୁଁ ରାଜି ହେଇଯାଉଛି। ଯଦି ସେମିତି ହେଇନଥାନ୍ତା ତ ମାରି ମାରି ତତେ ସ୍କେଲିଟନ୍ ବନେଇ ଦେଇଥାନ୍ତି।
ନାଇଁ, ସେମିତି କିଛି ଅସୁବିଧା ହେବନି। ଭଉଣୀକେ ଛାଡ଼େ, ଏକାଉଣ୍ଟରେ ଭରପୁର କି ଟଙ୍କା ଅଛି। ଭଉଣୀ ନାଁରେ ବି ସେଇଟା ବିଲ୍ଡିଂଟା ବି ଟିକେ ଭୁବନେଶ୍ୱର ଅଛି, ସେଇ ବିଲ୍ଡିଂ ବି ସବୁ ଆ ନାଁରେ କରିଦେବି, କିଛି ଟେନସନ୍ ନେବାର ନାହିଁ।
ମୁଁ ଭଲ ପିଲା ଦେଖିକି ବାହା ହେଇଛି ଭାଇ, ତମେ ଚିନ୍ତା କରନି, ମୁଁ ବହୁତ ଭଲରେ ରହିବି।
ହଉ ଯା, ଖୁସିରେ ସଂସାର କରେ। ତତେ ମୁଁ ପିଲାଠୁ କେତେ ଅଳି ଅଳରେ ବଢ଼େଇଛି, ତୁ ମୋତେ ନ କହିକିରି ବାହା ହେଇଗଲୁ।
ଭାଇ,
କାନ୍ଦନା।
ରଜ ଆଉଛି ଭାଇ, ଯିବ। ଫଳ ଫଳ ଜାଣିଛ ତ ମୁଁ କ'ଣ ଭଲ ପାଏ ଖାଇବାକୁ, ଆମ୍ବ ଫାମ୍ବ ଭଲ ପାଏ, ନେଇକି ଯିବ ଆଉ ହେଲା। ଆଉ ସୁନା ମୂର୍ତ୍ତି ଗୋଟେ ନେଇକି ଯିବ, ଜାଣିଛ ତ ନୂଆ ବାହା ହେଇଛି। ହେଲା,
ହଁ ଭାଇ, ମୋ ପାଇଁ
ତୋ ପାଇଁ ଗୋଟେ
ଆସୁଛୁ ଭାଇ, ତମେ ଭଲରେ ଥିବ ହେଲା, ଦେହ ଯତ୍ନ ନେଉଥିବ।
ହଉ।
ଚାଲ ଚାଲ ଯିବା।
କୁଆଡ଼େ?
ତମେ କହୁଥିଲ ଭୁବନେଶ୍ୱରରେ ତମ ଘର ଅଛି, ସେଇଠି ଯାଇକି ବୁଲିବା।
ଏ ଟିକେ କାମ ବାକି ରହିଯାଇଛି।
କି କାମ?
ଏ ଟିକେ ପେଣ୍ଟଟା ବାକି ଅଛି।
କି ଇଭେଣ୍ଟ?
ଏଇ ଯୋଉ ଆମର ଉପର ବିଲ୍ଡିଂଟା ନାହିଁ କି?
ନାଇଁ ନାଇଁ, ମତେ ତମେ ଏତେ କଥା କୁହନି। ତମେ ମତେ କହିଲ ତମର ଭୁବନେଶ୍ୱରରେ ଗୋଟେ ବିଲ୍ଡିଂ ଅଛି ମତେ।
ଅଛି।
ହଁ, ବାସ୍ ମତେ ସେଇଠି ନେଇଯିବ, ମୁଁ ସେଇଠି ରହିବି। ତମେ ତ ମୋର ଆଗରୁ ସର୍ତ୍ତ ସବୁ ମାନିଥିଲ ମତେ ବାହା ହେବା ପୂର୍ବରୁ।
ହୁଁ।
ମୁଁ ପୁରା ବିନ୍ଦାସରେ ରହିବି, ଖାଇବି, ପିଇବି, ବୁଲିବି। ଚାକର ଦି ତିନିଟା ରଖିବ ବୋଲି ମତେ କହିଥିଲ।
ହଁ, ସେଇଠି ତ ଆଭେଲେବଲ୍ ରହିବେ।
ଆଉ ଏବେ ତମ ଘରକୁ ଯିବା କଥା ମତେ କାହିଁ କହୁଛ? ସେଇଠି ଯାଇକି ତମ ବାପା ମାଙ୍କୁ ସେବା ମୁଁ କରିପାରିବିନି।
ଆରେ
ରୋଷେଇ କର, ଗୋଡ଼ ମୋଡ଼, ଡିସ୍କଷ୍ଟିଂ, ସେଗୁଡ଼ା ମୁଁ କରିପାରିବିନି।
ବାପା ମାଙ୍କୁ ହନିମୁନ୍ ପଠେଇଦବା।
ହଁ, ଯୋଉ ବସରେ ନିଜେ ହନିମୁନ୍ ଯିବା କଥା, ସେ ବସରେ ବାପା ମାଙ୍କୁ ହନିମୁନ୍ ପଠେଇବ? ତମେ ମଣିଷ ନା କଣ ବା?
ହେଲେ ତମେ ଏବେ କ'ଣ କହିବାକୁ ଚାହୁଁଛ?
ମୁଁ ଚାହୁଁଛି ଯେ ତମେ ମତେ କହିକି ଆଣିଥିଲ ତମର ଭୁବନେଶ୍ୱର ପ୍ଲଟ୍ ଅଛି, ଆମେ ସେଇଠି ଯାଇକି ରହିବା, ସେଇଠି ଆମେ ପୁରା ବିନ୍ଦାସରେ, କେହି ନଥିବେ, ତମେ ଥିବ ମୁଁ ଥିବି, ବାସ୍।
ଆରେ କାମ କମ୍ପ୍ଲିଟ୍ ହେଲେ ତ ନେବି।
କାମ କମ୍ପ୍ଲିଟ୍? ତମେ ବା କହିଛ ତମର ଦିଟା ନା ତିନିଟା ନା ଚାରିଟା ଅଛି ବୋଲିକିନା, କଣ ସେଇଥିରେ କଣ ଗୋଟେ ନେଇକି ମତେ ରଖିପାରିବନି?
ସବୁ ଜାଗାରେ ଅଧା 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 କାମ ଚାଲିଛି।
ହଁ, ମୁଁ ଜାଣିଛି, ମିଛ କଥା କହିକି ମତେ ବାହା ହେଇଛ ନା କଣ?
ଓ ଛାଡ଼, କ'ଣ କରିବା?
କଣ ଛାଡ଼ ମ?
କାଲି ଯିବ ତ ବିଲ୍ଡିଂ?
କଣ ଛାଡ଼? ଛାଡ଼ କଣ? କଣ ଛାଡ଼ କହିଲ? ଫ୍ରଡ୍ କୋଉଠିକାର, ମତେ ମିଛ କହିକି ବାହା ହେଇଛ। ମୁଁ ଯଦି ମୋ ଭାଇ କଥା ଶୁଣିଥାନ୍ତି ନା, ତାହେଲେ ମୁଁ ତମକୁ କେବେ ବି ବାହା ହେଇନଥାନ୍ତି। ଭାରି ସାହସ ତ, ମତେ କହିକି ବାହା ହେଇକି ମତେ ବାଡଉଛ ଆଣିକି ନା?
ମତେ ମାଇଲ।
କଣ ଭାବିଛ କି? ହଁ, କଣ ଭାବିଛ?
ମୁଁ ସ୍ୱାମୀ, ମୁଁ ବାଡେଇବାର ଅଧିକାର ଅଛି।
ସେ ସ୍ୱାମୀ ଫାମି ଏଠି ନାହିଁ, ଏଇଟା ଏବିକା ଯୁଗର ଝିଅ, ମୁଁ ଭାବନି ଯେ କୋଉ ଗାଁରୁ ପଳେଇ ଆଇଛି ହେଲା।
କଣ କହୁଛ କଣ?
ଯେମିତି ଆଣିଛ ସେମିତି ମତେ ରଖିବ ହେଲା।
ମୁଁ ନେବିନି କି ରଖିବିନି।
ତମ ବାପା ଯିଏ ସେ ରଖିବେ, ତମେ କଣ ରଖିବନି?
ନାଇଁ, ମୁଁ ରଖିବିନି।
ତମେ କଣ ଭାବିଲ ମୁଁ ଗାଁରୁ ପଳେଇ ଯାଇଛି ନା କଣ? ହଁ, ତମେ ଯାହା କହିବ ତମ କଥା ମାନିଯିବି, ତମ ପାଖରେ ରହିଯିବି। ଚିହ୍ନି ନ କଟକି ଝିଅ ମୁଁ, ଏକାଥରେ ତମ କଟକି ରଙ୍ଗ ଛଡେଇ ଦେବି। କଣ ଭାବିଲ କି?
କହୁଛି ଧୀର
ଧୀର କଣ ପାଇଁ ରହିବି ନା? କଣ ପାଇଁ ଧୀର ରହିବି ନା?
ଟେନସନ କର ନ।
ଟେନସନ ଏତେ ଇଂଲିଶ ଚୋବାଉନି ମ, କହିଲା ଟେନସନ ଟେନସନ, ତମ ବିପି ହାଇ କରିଦେବି। ଚିହ୍ନି ନ ମତେ କିଏ? ମୋ ବାପା ନା କଣ ଜାଣିଛ? ବାପା ନା ଶୁଣିଲେ ତମ ପ୍ୟାଣ୍ଟ ସୁସୁ ହେଇଯିବ ଏକାଥରେ କିନା। କଣ ଭାବିଲ କି?
ସତେ କାଇଁ ଡାକିଲ ତମ ବାପା?
ହଁ, କେବଳ ବାପା ନାହାନ୍ତି ବୋଲି ମୋ ଭାଇ ଜାଣ ତମ ଗୋଡ ହାତ ପୁରା ଚୁନା କରିଦବ ସିଧା।
ତମ ଭାଇ ନା ଯାଇକି ଥାଳି ଧରୁଛି, ଥାଳି।
ହଁ, ଚାଲ, ମୋ ଭାଇ ସାମ୍ନା ତ ଭାରି ଭଲରେ କହୁଥିଲ ମୋର ବ୍ୟାଙ୍କ ବାଲାନ୍ସ ଅଛି, ତମ ଭଉଣୀକୁ ମୁଁ ସୁଖରେ ରଖିବି, କେତେ ଭଲ ରଖିବି। କାଇଁ, ଅବିକା କଣ ହେଲା?
ତମ ଭାଇ ଖାଲି ବ୍ୟାଙ୍କ ବାଲାନ୍ସ ଦେଖିନା ନା, ଦେଖିଲେ ଠାକ୍।
ହଁ, ମୁଁ ଦେଖୁଛି ଏଇଠି ବର୍ତ୍ତମାନ, ମୁଁ ଦେଖୁଛି। ତମେ ତ ଦେଖାଉନି ହେଲା, ଭାରି ଦେଖେଇ ହଉଛନ୍ତି ମତେ।
ତମେ କଣ କହୁଛ?
କଣ?
ଏତିରେ ଡର ଯାଉଛ? ଆହୁରି ଅଛି ଆଗକୁ।
ସତ?
ଆଉ।
ହଁ, ନାଇଁ ମ, ତମେ ଏମିତିଆ କାମ କଣ ଜାଣିଛ? ହଁ, ଦେଖାଉନି ଏତେ। ଯେମିତି ଆଣିଛ ମତେ ସେମିତି ନେଇକି ରଖିବ, ସେମିତି ଖାଇବା ପାଇଁ ଦବ, ସେମିତି ରଖିବ। ଆଉ ଯଦି ନ ରଖିବ ଶୁଣ ଶୁଣ ଶୁଣ, ମୁଁ କହୁଛି, ତମେ ନୁହଁ, ମୁଁ କହୁଛି, ତମେ ଶୁଣ।
ଶୁଣ, ମୁଁ କହୁଛି। ହଉ, କୁହ।
ଯଦି ନ କରିବ, ମହିଳା ଥାନା ଗୋଟେ ଏଫଆଇଆର ଲେଖିଦେବି, ଚକି ପେସିଂ, ଚକି ପେସିଂ, ଚକି ପେସିଂ, ହେଲା?
ମହିଳା ଥାନା?
ହଁ, ମାମୁଁ ଘର, ମାଇଁ ସେଇଠି ଅଛି, ଦେଖିବ ମାଇଁକି।
ଟିକେ ରହୁନା, ମୁଁ 2 ମିନିଟରେ ଯାଇକି ଆସୁଛି।
ହଁ, ଯାଅ, ମୁଁ ମାଇଁ କହିଦଉଛି, ଯାଅ।
ଟିକେ ରହ, ବିଲ୍ଡିଂ
ଯାଉନ। ଆରେ ହେ ଭଗବାନ, କି କାମ କଲି ମୁଁ! ମୁଁ ଯଦି ମୋ ଭାଇ କଥା ଆଜି ମାନିଥାନ୍ତି, ଏତେ ଗୋଟେ ଫ୍ରଡ ମଣିଷ, ଗୋଟେ ମିଛୁଆ ମଣିଷ ସାଙ୍ଗରେ ବାହା ହେଇକି ଆଜି ରହିଲି। କଣ ହବ ମୋ ଅବସ୍ଥା ଭାଇ?
ଡାନ୍ସ କର, ଡାନ୍ସ କର, ଡାନ୍ସ କର, କभी की ରୋମାନ୍ସ।
ଇଏ କଣ?
ଇଏ ତ ଜୀବନ।
ମୁଁ ଜାଣିଛି।
କେମିତି?
ବର୍ତ୍ତମାନ ମୋ ପରିବାର ସେକେଣ୍ଡ ଜୀବନଟା ହଉଛି ସିଏ, ନାଇଁ କଣ?
କାଇଁ ମାଳିଆଟା ବକ୍ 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 ବାସୁଛି ଟିକେ।
ଛି!
ସ୍ମେଲ କଣ ଅଛି? ଗାଧେଇନୁ ଏ?
ହୁଁ, ଘରେ ବଡ ବାଥରୁମ ଟା କରିଦେଇଛ ତ, ସାୱାର ଖାଲି ପାଣି ଗୁଡା ପଡୁଛି, ମୁଁ ଗାଧେଇବି ସେଠି ଯାଇକି।
ସେ ଯୋଉ ଆପାର୍ଟମେଣ୍ଟ କଥା କହୁନଥିଲି, ସେୟା ପରା, ଆଉ କାହାର ମୁଁ ଜାଣିନି। ଗୁଞ୍ଜି ଗୁଞ୍ଜି କଣ, ମ୍ୟାରେଜ ହେଇଛି ପରା ମତେ।
ହଁ, ଭୁଲି ଯାଇଥିଲି।
ମିଶିକି ପିଇବା, ଶୋଇବା। କାଲି ସୋମବାର ଶିବ ମନ୍ଦିର, ମଙ୍ଗଳବାର ଠାକୁର ମନ୍ଦିର, ଆଉ ରବିବାରଟା ସଣ୍ଡେ ଛୁଟି। ବୁଝିପାରିଲ କଣ କହିଲି?
ମତେ କିଛି ଶୁଭେନି ଏଗୁଡାକ।
ଆରେ, ମୋର ତ ଜନ୍ମ ସେଇଠି।
ତାପରେ ବର୍ତ୍ତମାନ ମୁଁ କଣ କରିବି କୁହ?
ସଣ୍ଡେଟା ମୁଁ ଛୁଟି ନିଏ। ବର୍ତ୍ତମାନ ମୋ ମନ୍ଦିରରେ ବସି ଭିକ ମାଗିବି।
ମୁଁ ପୁଣି ତମ ସହିତ ମନ୍ଦିରରେ ବସି ଭିକ ମାଗିବି?
ହଁ।
ତମ ଓକାତ ସେ ହେଇପାରେ, କିନ୍ତୁ ମୋର ନୁହେଁ, ହେଲା?
ହେ, ମୋ ମା ବାପା ପରା ସେମିତି, ମୁଁ ଏବେ ଏକୁଟିଆ।
ହୁଁ, ତାପରେ?
ତାପରେ କଣ, କିଛି ନାହିଁ।
ମୁଁ ଏବେ କରିବି କଣ?
ଯେମିତି ଯାଇଥିଲି ସେମିତି ପଳେଇବ।
ହଁ, ଏଇ ଯୋଉ ଲେଖା ହେଇଛି ତମକୁ ବାହା ହେଇଛି, ମନ୍ଦିରରେ ହାତ ଗଣ୍ଠି ପଡିଛି, ସେଟା କେମିତି କଣ କରିବେ?
ହେ, ଭୁଲି ଯା ମ।
ଭୁଲି ଯା? ତମେ ଭୁଲି ଯାଇପାର, ମୁଁ ନୁହେଁ।
ମୁଁ ହଉଛି ଉଡନ୍ତା ଚଢେଇ। କେବେ
ତମ ଡେଣା କାଟିଦେବି ଯେ ଉଡା ଛଡେଇ ଦେବି।
ତୁ କହୁଛୁ କଣ କହିଲୁ ଏବେ?
ମୁଁ ଏବେ ରହିବି, ତମେ ମତେ ଯେମିତି ଆଣିଥିଲ ମତେ ସେମିତି ହିଁ ରଖିବ।
ମୁଁ ଯେମିତି ରହିବି ତୁ ସେମିତି ରହିବୁ। ଆଉ ତୋ ପାଇଁ କଣ ଆପାର୍ଟମେଣ୍ଟ, ରାଜମହଲ ଦେବି?
ତମେ ଜାଣିଛ?
ନାଇଁ, ମୁଁ ଜାଣିନି। ମୁଁ ଏଇ ଗୋଟେ ଛଡା ଆଉ କିଛି
କଣ ଜାଣିଛ ତାହେଲେ?
ଆଉ ଭାଇଟା ପଇସା ବାଲା ଟିକେ ମ୍ୟାରେଜ ହେଇଲେ, ଭାଇ ପାଖରେ ତ କିଛି ନାହିଁ, ଟାୱେଲ ପକେଇ ଅଛି।
ଏଇ ସବୁ କରି ମୋ ଭାଇ ନାଁରେ କିଛି କହିବନି କହିଦଉଛି, ନହେଲେ ମୋର ଭଲ ରୂପ ଦେଖିବ।
କାହିଁ ବକବାସ ଜିନୁ, ଯିବୁ ନା ଦେବି ଏଥିରେ?
କୁଆଡେ ଯିବି? ଯେମିତି ଆଣିଛ ସେମିତି ରଖିବ, ମୁଁ ଯିବିନି, ଅଳ୍ପ ଏଇଠି ରହିବି ମୁଁ। ଦେଖିବା ମତେ ଟିକେ
ତତେ ମିଶେଇଲେ ଏଇଟା 12 ଜଣ ହେଲେଣି, 11ଟା କେସ୍ ଅଛି, ଆଉ ଗୋଟେ ଚାଲିଛି।
ହଁ?
ସେଇ ମହିଳା ଥାନାରେ ଯୋଡ଼ି।
ଏଥର ମୁକ୍ତି ପାଇପାରିବନି, ହେଲା?
ପଳେଇବ।
ମୁଁ ଯିବିନି, ମୁଁ ଏଇଠି ଅଳ୍ପ ରହିବି।
ନ ଗଲେ ବୋତଲ ଭାଙ୍ଗିବି ତୋ ମୁଣ୍ଡରେ ଆଜି।
ତମେ ଭାରି ସାହସ, ମୋ ବୋତଲ କଣ ଭାଙ୍ଗିବ ବୋଲି କହୁଛ?
ଏ, ଟେନସନ କରନି।
ଟେନସନ ତମେ ନିଜକୁ ନିଜକୁ ହଉଛ, ମୁଁ ତମକୁ ଟେନସନ କରୁନି।
ଠିକ ଅଛି, କିଏ ଟେନସନ ନବ ଦେଖିବା।
ତମେ ଦେଖ।
ଚାଲ ଚାଲ ଚାଲ।
ଭଲରେ କହୁଛି, ମୋ ଚୁଟି ଛାଡ, ଛାଡ ପରା କହୁଛି। ଓହୋ, ଛାଡ, ନହେଲେ ଭଲ ହବନି କହିଦଉଛି। ଛାଡ ମତେ।
ଦାରୁ ପିକି ଡାନ୍ସ।
ଛାଡ କହୁଛି, ଭଲ ହବନି ନହେଲେ, କିଛି ବି ଭଲ ହବନି। ଆ ଭାଇ, ଛାଡ।
ନା, ଚା ସିଆଡ଼େ ପଳାସ।
ଆରେ, କଣ ହେଲା?
ଭାଇ।
କଣ ହେଲା ତୋର? କାନ୍ଦୁଛୁ କାହିଁକି?
ସେଇଟା ଧୋକାବାଜଟା, ସେଇଟା ଫ୍ରଡଟା, ମତେ ମିଛ କଥା ନାଇଁ କହିକି ବାହା ହେଇଗଲା। କଣ କରିବି?
ମୁଁ ଆଗରୁ ଜାଣିଥିଲି ସବୁ ପିଲା ସେମିତି, ଝିଅମାନଙ୍କୁ ସୁନ୍ଦର ଦେଖିକି ପଟେଇ ଦେବେ, ବାହା ହେଇଯିବେ, ବାସ୍। ବାହା ହେଲା ପରେ ଆଉ ଖାଇବା ପିଇବା କିଛି ଦେବେନି, ଘରକୁ ଛାଡ଼ିଦେବେ।
ତମ କଥା ମାନିଥିଲେ ହୁଏତ ମୁଁ ଆଜି ଭଲରେ ଥାନ୍ତି।
ହଉ।
କଣ କରିବି ଭାଇ?
ହଉ, ତୁ କାନ୍ଦ ନା, ମୁଁ ତା ବାଇଟ୍ ଦେଖୁଛି। ତୁ ଯା, ଘରକୁ ଯା।
ହଉ।
ଶଳା, ସେଦିନ କ'ଣ କହୁଥିଲା? ବ୍ୟାଙ୍କ ବାଲାନ୍ସ ଅଛି, ଟଙ୍କା ଅଛି, ବିଜନେସ୍ ଅଛି। ଆଜି ମୋ ଭଉଣୀ କି କନ୍ଦେଇ ଛାଡ଼ିଛି, ଛାଡ଼ିବିନି ତାକୁ। କ'ଣ ରେ ହାରାମଜାଦା?
କିଏ ବେ ତୁ?
ହଁ, ଇଆଡ଼ ନା, ଇଆଡ଼ ନା।
ଏ କଲର ଛାଡ଼।
ଶୁଣ, ସେତେବେଳେ ତ ବଡ଼ ଚିକଣା କଥା କହୁଥିଲୁ ମୋ ଭଉଣୀ ବିଜନେସ୍ ଅଛି, ପଇସା ଅଛି, ବାଲାନ୍ସ କାଇଁ?
କଲର ଛାଡ଼। କିଏ ବେ ତୁ?
କାଇଁ?
କୋଉ ନମ୍ବର ଭଉଣୀର ଭାଇ ବେ ତୁ?
ହଁ, କୋଉ ନମ୍ବର ଭାଇ? ଏମିତି କେତେ ଜଣ କରୁଛୁ? ହଁ।
କିଏ ତୁ? କୋଉ ନମ୍ବରଟା କହିଲେ ତ ଜାଣି।
ତୁ କି ଜବ୍ କରୁଥିଲୁ ରେ ତୁ? ହଁ, କି ଜବ୍ କରୁଥିଲୁ?
ଜାଣିନୁ କି? ସୋମବାର ଶିବ ମନ୍ଦିର, ମଙ୍ଗଳବାର ଠାକୁରାଣୀ, ଆଉ ବୁଧବାର ଏମିତି ବେଳେ ବେଳେ ଟାଇମ ପାସ୍, ଗୁରୁବାର ଲକ୍ଷ୍ମୀ ମନ୍ଦିର। ଟିକେ ରଖିଏ।
ଇଆଡ଼ ନା। ହଁ, ମୋ ଭଉଣୀ ତୁ ବିଦ୍ୟା କରୁଛୁ ପରା?
ଆହୁରି ଅଛି ଦୁଇବାର।
ହଁ।
ଶୁକ୍ରବାର ସନ୍ତୋଷୀ ମାମା।
ହଁ, ବେଶୀ।
ଛାଡ଼ ରେ।
ଇଆଡ଼ ନା, ବୋତଲ ଭାଙ୍ଗୁ। ହଁ।
ଏ ଛାଡ଼।
କେବେ ବି ଭଲ ପାଇକି ବାହା ହୁଅନି, ନହେଲେ ଏମିତିକା ଫ୍ରଡ଼ରେ ପଡ଼ିବ। ବାପା ମା ଯୋଉଠି କହୁଛନ୍ତି ସେଇଠି ବାହା ହୁଅ, ଭଲସେ ଘର ସଂସାର କରିକିରି ସୁଖ ଶାନ୍ତିରେ ବିତାଅ, ଆଉ ଏମିତିକା ଫ୍ରଡ଼ରେ କେବେ ପଡ଼ିବନି।
କି ମାନଲ ସଞ୍ଜ ଟଙ୍କାକୁ ଦିଟା ଲେମ୍ବୁ। My life is empty.